ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ମାରୁତିସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ସେବାକୁ ସଂଗଠନର ମୂଳବ୍ରତ କରି କାର୍ଯ୍ୟ ଆଗେଇ ନେବା ପାଇଁ ସଦସ୍ୟମାନଙ୍କ ବଜ୍ର ଶପଥ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବଜାର ନିକଟସ୍ଥ ସୌଭାଗ୍ୟ ମଣ୍ଡପଠାରେ ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାରୁତିସେନାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ମାରୁତିସେନାର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ପପୁ ଦଳବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନର କାର୍ଯ୍ୟକୁ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚାଇବା ସହ ଏକ ବିକଶିତ ପରିବର୍ତ୍ତନଶୀଳ ଓଡ଼ିଶା ଗଠନ ଦିଗରେ ବର୍ତ୍ତି ହେବାକୁ ସେନାର ସଦସ୍ୟମାନଙ୍କୁ ଏହି ଅବସରରେ ପରାମର୍ଶ ଦେଇଥିଲେ। ମାରୁତିସେନା ବିଭିନ୍ନ ସମୟରେ ବୃକ୍ଷରୋପଣ, ରକ୍ତଦାନ କାର୍ଯ୍ୟକ୍ରମ, ଗୋସେବା, ଅସହାୟଙ୍କ ଚିକିତ୍ସା, ଦୀନ ଦରିଦ୍ରମାନଙ୍କୁ ଖାଦ୍ୟ ବଣ୍ଟନ ଆଦି ସେବା କାର୍ଯ୍ୟ ଜାରି ରଖିଛି। ପ୍ରତିଷ୍ଠାତା ପପୁ ଦଳବେହେରାଙ୍କ ଆହ୍ୱାନରେ ହଜାର ହଜାର ସଦସ୍ୟ ସଂଗଠନ ସହ ଯୋଗଦାନ କରୁଥିବା ବେଳେ ସାରା ରାଜ୍ୟରେ ସଂଗଠନର ଏହି ଅଭୂତପୂର୍ବ ସେବା କାର୍ଯ୍ୟ ପାଇଁ ଅପୂର୍ବ ଲୋକ ସମର୍ଥନ ମିଳି ଚାଲିଛି। ଏଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯେ ଏହି ସଂଗଠନ ଓ ତାର ସେବା କାର୍ଯ୍ୟ ପାଇଁ ପ୍ରତିଷ୍ଠାତା ପପୁ ଦଳବେହେରା ଓ ସଂଗଠନ ଓଡ଼ିଶାରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମକୁ ମାରୁତିସେନାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ସରିତା ମହାନ୍ତି, ରାଜ୍ୟ ସଂଯୋଜିକା ଜ୍ୟୋତି ସାହୁ, ଖଗେଶ୍ୱର ସ୍ୱାଇଁ, ଅନଙ୍ଗ ରାଉତ, ପ୍ରଦୀପ ମହାପାତ୍ର, ପ୍ରକାଶ ସାହୁ, ମନୋଜ ରାଉତ, ପପୁ ହରିଚନ୍ଦନ, ଶ୍ରୀଧର ଆଚାର୍ଯ୍ୟ ଓ ଅନିଲ ସ୍ୱାଇଁ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଭାଗୀରଥ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଯଦି ଆମେ କହିବା, ପପୁ ବାବୁ ଆଦିତ୍ୟ ଦାସ କେସ୍ରେ, ଆଦିତ୍ୟ ଦାସ ଯେଉଁମାନେ ସମାଜସେବୀ ମଧ୍ୟ ସବୁ ଜିଲ୍ଲାରେ ସଂଗଠନ କରିଥିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିପାରିଲାନି, କ'ଣ କହିବେ?
ତାର ମୁଖ୍ୟ କାରଣ ହେଉଛି ଯେଉଁ ସମାଜସେବୀ ଆଦିତ୍ୟ ଦାସ ମାନବପ୍ରେମୀ, ସିଏ ଯୁବକମାନଙ୍କର ଜଣେ ଆଦର୍ଶ ଥିଲେ। ପ୍ରାୟ ଲୋକ ଆଗରୁ ଭାବୁଥିଲେ ସମାଜ ସେବାଟା ବୋଧେ ଚାକିରି ସରିଲା ପରେ କିମ୍ବା ବିଜନେସ୍ ସରିଲା ପରେ କିମ୍ବା ବୟସ ହେଲା ପରେ କରନ୍ତି, କିନ୍ତୁ ଯୁବା ଅବସ୍ଥା।